ଭାରତୀୟ ଏରିଏଲ୍ ମୋବିଲିଟି ଷ୍ଟାର୍ଟଅପ୍ ବନ୍-ଭି ପ୍ୟାରିସଠାରେ ଅନୁଷ୍ଠିତ ଭିଭାଟେକ୍ 2022ରେ ଏହାର କାର୍ଗୋ ଲଜିଷ୍ଟିକ୍ସ କନସେପ୍ଟ ପ୍ଲାଟଫର୍ମ ବିଷୟରେ ଘୋଷଣା କରିଛି। ଆଇଆଇଟି ମଣ୍ଡିର ପ୍ରୋତ୍ସାହନ ଏବଂ ଏଆଇସି, ସିଭି ରମଣ ଓ ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜର ସପୋର୍ଟରେ ବନ୍-ଭି ଭାରତର ପ୍ରଥମ AI powered multi utility electric air vehicle RM001 ନିର୍ମାଣ କରିଛି। ଏହି ଓଡ଼ିଶା ଭିତ୍ତିକ ଷ୍ଟାର୍ଟଅପକୁ ଗ୍ଲୋବାଲ ପ୍ଲାଟଫର୍ମରେ ଭାରତକୁ ପ୍ରତିନିଧିତ୍ୱ କରିବା ସହ ଏରୋସ୍ପେସ୍ ସଲ୍ୟୁସନ କ୍ଷେତ୍ରରେ ଏହାର ପ୍ରଶଂସନୀୟ ଇନୋଭେସନକୁ ପ୍ରଦର୍ଶନ କରିବା ପାଇଁ ନିମନ୍ତ୍ରଣ କରାଯାଇଥିଲା। କୋର୍ ଟିମ୍ର ସଦସ୍ୟ ସତ୍ୟବ୍ରତ ଶତପଥୀ, ଗୌରବ ଅଚା, ଅବିନାଶ ସାହୁ ଏବଂ ରାହୁଲ କୁମାର ଏଥିରେ ଯୋଗ ଦେଇଥିଲେ। ଭିଭାଟେକ୍ ପ୍ୟାରିସରେ ଭାରତର ପ୍ରଡକ୍ଟ ଇନୋଭେସନ ଷ୍ଟୋରିକୁ ନେତୃତ୍ୱ ନେବା ପାଇଁ ବନ୍-ଭିକୁ ନୀତି ଆୟୋଗ, invest India, Atal innovation mission, ISP IRIT ଏବଂ ଫ୍ରାନ୍ସରେ ଅବସ୍ଥାପିତ ଭାରତୀୟ ଦୂତାବାସ ମିଳିତ ଭାବେ ଚୟନ କରିଥିଲେ। ଆଗାମୀ ଦିନରେ ଏହିଭଳି ଇନୋଭେସନ ଜରିଆରେ ବନ୍-ଭି ଏରୋସ୍ପେସ୍ ସଲ୍ୟୁସନ କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିବା ସହିତ ଭାରତ ଓ ଏହାର ଇନୋଭେଟିଭ ପ୍ରତିଭାଙ୍କୁ ବିଶ୍ୱ ସ୍ତରରେ ପ୍ରମୋଟ କରିପାରିବ ବୋଲି ଆଶା ବାନ୍ଧିଛି।
ଯେତେବେଳେ ଆମେ କହୁଛେ ଏଇଟା ଇଲେକ୍ଟ୍ରିକ୍ ଡ୍ରୋନ୍, ସେତେବେଳେ ଏଇ ଡ୍ରୋନ୍ଟା ଆକ୍ଚୁଆଲି ଇଲେକ୍ଟ୍ରିସିଟିରେ ହିଁ ୱାର୍କ କରୁଛି, ମାନେ ବ୍ୟାଟେରୀ ଅପରେଟେଡ୍, ବ୍ୟାଟେରୀ ଆଉ ମୋଟର। ଆପଣ ଯେତେବେଳେ ଇଞ୍ଜିନ୍ ବେସ୍ଡ ଦେଖୁଛନ୍ତି, ସେ ଇଞ୍ଜିନ୍କୁ ଇଏ ରିପ୍ଲେସ୍ କରୁଛି ବ୍ୟାଟେରୀ ଆଉ ମୋଟର। ଆମେ ଆକୁ କହୁଛୁ ଯେ ଡିଷ୍ଟ୍ରିବ୍ୟୁଟେଡ୍ ଇଲେକ୍ଟ୍ରିକ୍ ପ୍ରପଲସନ୍। ନାଉ ଆପଣ ଯେତେବେଳେ ଇଞ୍ଜିନ୍ ବେସ୍ଡ ସିଷ୍ଟମ୍ ଦେଖୁଛନ୍ତି, ସେତେବେଳେ ଗୋଟେ ଇଞ୍ଜିନ୍ ଅଛି, ସେଇ ଇଞ୍ଜିନ୍, ଗୋଟେ ଇଞ୍ଜିନ୍ ହିଁ ୟାକୁ ଅପରେଟ୍ କରୁଛି। ବଟ୍ ଏଇଥିରେ ଇଞ୍ଜିନ୍ ମାନେ ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛନ୍ତି ଆଉ ଏମାନେ ହେଉଛନ୍ତି ମୋଟର୍ସ, ଇଲେକ୍ଟ୍ରିକ୍ ଇଞ୍ଜିନ୍। ଆଉ ଆମେ ପାଖାପାଖି 12ଟା ଇଲେକ୍ଟ୍ରିକ୍ ମୋଟର୍ସକୁ ୟୁଜ୍ କରୁଛୁ ଏ ଭେହିକିଲ୍କୁ ଫ୍ଲାଏ କରିବା ପାଇଁ। ତ ଭାବନ୍ତୁ, ଏଇ କେସ୍ରେ ଯଦି ଗୋଟେ କିମ୍ବା ଦୁଇଟା ଇଲେକ୍ଟ୍ରିକ୍ ମୋଟର ଫେଲ୍ ହେଇଗଲା, ଫିର୍ ବି ଆପଣଙ୍କର ଆହୁରି 10ଟା ଇଲେକ୍ଟ୍ରିକ୍ ମୋଟର ଅଛନ୍ତି ଯେଉଁମାନେ ସେ ଏଇ ଇଲେକ୍ଟ୍ରିକ୍ ଏୟାରକ୍ରାଫ୍ଟକୁ ଫ୍ଲାଏ କରୁଛନ୍ତି। ତ ଆ ଭିତରେ ସେଫ୍ଟିର ଫ୍ୟାକ୍ଟର ବହୁତ ବଢ଼ିଯାଉଛି। ଇଲେକ୍ଟ୍ରିକ୍ ଏୟାରକ୍ରାଫ୍ଟକୁ ମାର୍କେଟକୁ ଧରିକି ଆସୁଛି, ତାର ଫର୍ଷ୍ଟ ହେଉଛି, ଆପଣ ଦେଖନ୍ତୁ, ଇଞ୍ଜିନ୍। ଇଞ୍ଜିନ୍ ହେଉଛି ଗୋଟେ ଇଲେକ୍ଟ୍ରିକ୍ ମୋଟର। ସେ ଇଲେକ୍ଟ୍ରିକ୍ ମୋଟର ଜମା 10ଟା ପାର୍ଟରେ ସେ ମୋଟର ବନିଛି। ତାର ମେଣ୍ଟେନାନ୍ସ, ଯେତେବେଳେ ଏଇ ଟାଇପ୍ର ମେସିନ୍ ମାନେ ତାର ମେଣ୍ଟେନାନ୍ସ କଷ୍ଟ ବହୁତ ଅଧିକ ଥାଏ। ବଟ୍ ଯେହେତୁ ଏଇଟା ଇଲେକ୍ଟ୍ରିକ୍ ମୋଟର, ତା ଭିତରେ ମେଣ୍ଟେନାନ୍ସ କଷ୍ଟ ବହୁତ କମ୍ ରହିବ। ଆପଣଙ୍କର ଯେତେ ସାରା ଇଲେକ୍ଟ୍ରୋନିକ୍ସ ୟୁଜ୍ ହେଉଛି, ଏମାନେ ହେଉଛନ୍ତି fourth and fifth generation electronics। ଆଉ ସେମାନେ ହେଉଛନ୍ତି ବହୁତ embedded silicon based chip, ଯେଉଁମାନଙ୍କର ମେଣ୍ଟେନାନ୍ସ କଷ୍ଟ ଆଜ୍ ସଚ୍ ବହୁତ କମ୍ ରୁହେ। ତ ଆପଣ ଯଦି ଆଜି ସେ ଭେହିକିଲଟାକୁ ଯେଉଁ ଫ୍ଲିଟ୍ ଓନର୍ ମାନେ, ଆମେ ଏଇଟା କନଜ୍ୟୁମର୍ସ ମାନଙ୍କ ପାଇଁ ବନଉନୁ, ଆମେ ଏଇଟା ବନଉଛୁ ଗଭର୍ଣ୍ଣମେଣ୍ଟ ପାଇଁ, ଏଇଟା ବନଉଛୁ ବିଜନେସ୍ ଓନର୍ସ ମାନଙ୍କ ପାଇଁ, ଫ୍ଲିଟ୍ ଓନର୍ସ ମାନଙ୍କ ପାଇଁ, ଯିଏ ଅପରେଟ୍ ଆକୁ କରିବେ ସେମାନଙ୍କ ପାଇଁ। ଆଜିର ଦିନରେ ଯେଉଁ ଭେହିକିଲକୁ ସେମାନେ ଅପରେଟ୍ କରୁଛନ୍ତି, say that it's a helicopter or a gasoline vehicle, ତାର କମ୍ପାରିଜନରେ ଆର କଷ୍ଟ ବହୁତ କମ୍ ରହିବ।
ଭୁବନେଶ୍ୱର ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।